ଏସି ଏସଟି ମାନେ ବହୁତ ନିରୀହ, ବହୁତ ସରଳ ବିଶ୍ୱାସୀ। ତେଣୁ ତାଙ୍କ କାନ୍ଧରେ ଯେହେତୁ ମେଜରିଟି ଏସି ଏସଟି ଅଛନ୍ତି, ଆଉ ଇତିହାସ କହିଲେ ବି ଏମାନେ ଭାରତର ହେଉଛି ମୂଳ ବାସିନ୍ଦା ବା ମୂଳ ହେଉଛି ସନ୍ତାନ। ତେଣୁ ଏମାନଙ୍କ କାନ୍ଧରେ, ଏମାନଙ୍କ ନିରୀହପଣ ପାଇଁ ଏମାନଙ୍କ କାନ୍ଧରେ ବନ୍ଧୁକ ଚଳେଇକି ୱିନ୍ କରନ୍ତି ଏବଂ ସେଇ ବନ୍ଧୁକରେ ପୁଣି ଲାଞ୍ଚନ୍ତି। ଏଥିରେ ଦେଖନ୍ତୁ ଭାଇ, ଯଦି ହେଉଛି ସମ୍ବିଧାନଟାକୁ ଆମେ ପ୍ରପର ୟୁଟିଲାଇଜ୍ କରିବା, ତାହେଲେ ଏ ଦେଶ ଯେମିତି କେଜରିୱାଲ କହୁଥିଲେ ହେଉଛି ମାନେ ଗୋଟେ ଭାରତ ହେଉଛି ମାନେ ଗୋଟେ ସୁନାର ଚିଡ଼ିଆ ଭଳିଆ ହେଉଛି ହେଇଯିବ। ତେଣୁ ଏଠି ସମ୍ବିଧାନ ଗୋଟେ ବି କାର୍ଯ୍ୟକାରୀ କରୁନାହାନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଗାଦିରେ ବସି ପଡ଼ିଲେ, ଥାନାକୁ ଫୋନ୍ କଲେ, ଏ କେସ୍ ରଖିବୁ, ଏ କେସ୍ ରଖିବୁନି, ଆର ଏଫଆଇଆର ରୁଜୁ ହେବ, ତାର ରୁଜୁ ହେବନି। ତେଣୁ ଏଇ ସିଷ୍ଟମ୍ ଚାଲିଛି। ଯଦି ଜଣେ ପନିସମେଣ୍ଟ ପାଉଥାନ୍ତା, ତମ ଘରର କୁନି ଛୁଆକୁ ବଳାତ୍କାର କରାଯାଉନଥାନ୍ତା। ଯଦି ଆଇନଟା ଠିକ୍ରେ ଚାଲୁଥାନ୍ତା, ସେ ଭାଇର ମୁଣ୍ଡ ଦି ଗର ହେଇନଥାନ୍ତା, ବରଂ ତାକୁ ଡର ଲାଗୁନ୍ତା, ଗୋଡ଼କୁ ଟିକେ ବାଡ଼େଇ ଦିଅନ୍ତା, କିନ୍ତୁ ତା ବେକ ଯାଏ ସାହସ ହୁଅନ୍ତାନି। କିନ୍ତୁ ଏ ଆଇନ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ରଙ୍ଗବୋଳା ସରକାର ଆଉ ରଙ୍ଗ ବୋଳିବନି, ଆଉ କ'ଣ କରିବେ? ସେମିତି ତ ତେଣୁ ଆଇନଟାକୁ ରଙ୍ଗ ବୋଳା ନଯାଉ। ଆଇନକୁ ରଙ୍ଗ ବୋଳେଇଲେ କସ୍ମିନ କାଳେ ବହୁ ଜନ ହେଉଛି କେବେ ବି ଛାଡ଼ିବନି ବା କ୍ଷମା କରିବନି। ଏସି ଏସଟି ମାନେ ବହୁତ ନିରୀହ, ବହୁତ ସରଳ ବିଶ୍ୱାସୀ। ତେଣୁ ତାଙ୍କ କାନ୍ଧରେ ଯେହେତୁ ମେଜରିଟି ଏସି ଏସଟି ଅଛନ୍ତି, ଆଉ ଇତିହାସ କହିଲେ ବି ଏମାନେ ଭାରତର ହେଉଛି ମୂଳ ବାସିନ୍ଦା ବା ମୂଳ ହେଉଛି ସନ୍ତାନ। ତେଣୁ ଏମାନଙ୍କ କାନ୍ଧରେ, ଏମାନଙ୍କ ନିରୀହପଣ ପାଇଁ ଏମାନଙ୍କ କାନ୍ଧରେ ବନ୍ଧୁକ ଚଳେଇକି ୱିନ୍ କରନ୍ତି ଏବଂ ସେଇ ବନ୍ଧୁକରେ ପୁଣି ଲାଞ୍ଚନ୍ତି। ଏଥିରେ ଦେଖନ୍ତୁ ଭାଇ, ଯଦି ହେଉଛି ସମ୍ବିଧାନଟାକୁ ଆମେ ପ୍ରପର ୟୁଟିଲାଇଜ୍ କରିବା, ତାହେଲେ ଏ ଦେଶ ଯେମିତି କେଜରିୱାଲ କହୁଥିଲେ ହେଉଛି ମାନେ ଗୋଟେ ଭାରତ ହେଉଛି ମାନେ ଗୋଟେ ସୁନାର ଚିଡ଼ିଆ ଭଳିଆ ହେଉଛି ହେଇଯିବ। ତେଣୁ ଏଠି ସମ୍ବିଧାନ ଗୋଟେ ବି କାର୍ଯ୍ୟକାରୀ କରୁନାହାନ୍ତି, ମନ ଇଚ୍ଛା ଶାସନ କରୁଛନ୍ତି। ଗାଦିରେ ବସି ପଡ଼ିଲେ, ଥାନାକୁ ଫୋନ୍ କଲେ, ଏ କେସ୍ ରଖିବୁ, ଏ କେସ୍ ରଖିବୁନି, ଆର ଏଫଆଇଆର ରୁଜୁ ହେବ, ତାର ରୁଜୁ ହେବନି। ତେଣୁ ଏଇ ସିଷ୍ଟମ୍ ଚାଲିଛି। ଯଦି ଜଣେ ପନିସମେଣ୍ଟ ପାଉଥାନ୍ତା, ତମ ଘରର କୁନି ଛୁଆକୁ ବଳାତ୍କାର କରାଯାଉନଥାନ୍ତା। ଯଦି ଆଇନଟା ଠିକ୍ରେ ଚାଲୁଥାନ୍ତା, ସେ ଭାଇର ମୁଣ୍ଡ ଦି ଗର ହେଇନଥାନ୍ତା, ବରଂ ତାକୁ ଡର ଲାଗୁନ୍ତା, ଗୋଡ଼କୁ ଟିକେ ବାଡ଼େଇ ଦିଅନ୍ତା, କିନ୍ତୁ ତା ବେକ ଯାଏ ସାହସ ହୁଅନ୍ତାନି। କିନ୍ତୁ ଏ ଆଇନ, ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ରଙ୍ଗବୋଳା ସରକାର ଆଉ ରଙ୍ଗ ବୋଳିବନି, ଆଉ କ'ଣ କରିବେ? ସେମିତି ତ ତେଣୁ ଆଇନଟାକୁ ରଙ୍ଗ ବୋଳା ନଯାଉ। ଆଇନକୁ ରଙ୍ଗ ବୋଳେଇଲେ କସ୍ମିନ କାଳେ ବହୁ ଜନ ହେଉଛି କେବେ ବି ଛାଡ଼ିବନି ବା କ୍ଷମା କରିବନି।